କି ଭଲ ପାଇବାର
ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ବଜାଉଛନ୍, ବହୁତ ବଢ଼ିଆ ଲାଗୁଛି।
ଦଉଛନ୍ତି ସମସ୍ତେ। ଏଇଟା ମୁଁ ଦେଖିକରି ବହୁତ ଖୁସି। ଖୁସିରେ ବି ଦୁଃଖର ଆନନ୍ଦରେ ପୁଣି ଲୁହ ବହିଯାଉଛି ମୋର। ଆଉ ମୋର୍ ପୁଅକୁ ଆଜିକି 2 ମାସ ପୁରିଯିବ 17 ତାରିଖରେ। ଏଯାଏଁ ଲୋକଙ୍କର ମନରୁ ମୋ ପୁଅ ମାନେ ଯାଇନି। ସେଇଟା ଦେଖିକି ମୋତେ ବହୁତ ମାନେ କ'ଣ କହିବି, ଗୋଟେ ମାଆର ଦୁଃଖ ଆପଣମାନେ ଜାଣିଛନ୍ତି। ତ ମୋତେ ବହୁତ ଖୁସି ବି ଲାଗୁଛି କି ଏଯାଏଁ ମୋ ପୁଅକୁ ଭୁଲି ନାହାନ୍ତି କେହି ବି। ସମସ୍ତଙ୍କ ହୃଦୟରେ ଘର ଛାଡ଼ିକି ଯାଇଛି। ମୁଁ ଭାବିଥିଲି କି ଏକୁଟିଆ ମୋ ଲାଇଫ୍ ଅନ୍ଧାର ହେଇଯିବ ବୋଲି, ବଟ୍ ମୁଁ ଏଇ ସମସ୍ତଙ୍କୁ ଦେଖିକି ମୋର ଅନେକ ପୁଅ ମୋର ସାହାରା, ମୋତେ ବଞ୍ଚିବାର ଗୋଟେ ରାହା ମିଳୁଛି। ସେଇଟା ପ୍ରଶାସନ ପ୍ରତି ମୋର ଭରସା ଅଛି, ଆଉ ସେ ତହିଁର ବିଚାର କରିବେ ନିଶ୍ଚୟ। ପୋଲିସ ପ୍ରଶାସନ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏଯାଏଁ କିଛି ହେଇନି, ମୋ ପାଖକୁ କିଛି ଇନଫର୍ମେସନ୍ ଆସିନି, ବଟ୍ ପରେ ନିଶ୍ଚୟ କରିବେ ମାନେ ମୋର ଭରସା ଅଛି।
ସାରା ଓଡ଼ିଶାର ଲାଗି ଗୋଟେ ଦୁଃଖଦ ବିଷୟ।
ଗାନା ନେଇକରି ଆସିବେ ଏ ମନ ମୋ ମନ।
ଆପଣ ଜାଣିଛନ୍ ଯେ ଆମେ ଆମର ଅତି ପ୍ରିୟ, ଆମର ଓଡ଼ିଶାର ସବୁଠାରୁ ଫେମସ୍ ସିଙ୍ଗର ହ୍ୟୁମାନ୍ ସାଗର ଭାଇଙ୍କୁ ଆମେ ବହୁତ କମ୍ ଟାଇମ୍ ଭିତରେ ଆମେ ହରେଇଛୁ।
ହ୍ୟୁମାନ୍ ସାଗର ଭାଇଙ୍କର ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ ଗାନା, ଆଉ ସେ ରୋମାଣ୍ଟିକ ଗାନାକୁ ଇନେ ପରିବେଷଣ ଦେବାର ଲାଗି ଯାଉଛନ୍ ସୁଶାନ୍ତ କୁମାର।
ତ ଆମେ ଫପସି ମାଟି ଆମେ ସମସ୍ତେ ଗୋଟେ ପ୍ରୟାସଟେ କନୁ ଯେ ତାଙ୍କୁ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଗୋଟେ ବର୍ତ୍ତମାନ ଗୋଟେ ସ୍ମୃତି ସଭାଟେ ଆମେ ଆୟୋଜନ କରୁଛୁ, ଯାହାକି ଆମର ଇ ଯେନ୍ ଲୋକାଲ୍ ଆର୍ଟିଷ୍ଟ ମାନେ ଯେନ୍ ଅଛନ୍, ତାଙ୍କର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ତାଙ୍କର ଯେନ୍ ହ୍ୟୁମାନ୍ ସାଗରଙ୍କର ସଙ୍ଗୀତ ପରିବେଷଣ କରିକି ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆମେ ଗୋଟେ ପ୍ରୟାସଟେ କରିଛୁ।
ଏ ମନ ମୋ ମନ।
ଆଉ ଆଜି ଇ ଯେନ୍ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ତାଙ୍କର ମାଆକୁ ବି ଆମେ ଡାକିଥିନୁ, ଆଉ ତାଙ୍କର ମା ଆମର ଅନୁରୋଧ ରକ୍ଷା କରିକି ସିଏ ଆମର ସହିତ ସାମିଲ ହେଲେ। କିନ୍ତୁ ଗୋଟେ ମାଆର ଭିତରେ ଯେନ୍ ନିଜର ପୁଅକୁ ହରାବାର ଯେନ୍ ଗୋଟେ ଗଭୀର ଯେନ୍ ବେଦନା ରହିସି, ଆଜି ବି ସେଟା ଆମେ ଦେଖୁଛୁ ସେ ମାଆଙ୍କର ସେ ବେଦନାଟା। ହ୍ୟୁମାନ୍ ସାଗରଙ୍କ ପ୍ରତ୍ୟେକ ଗୀତ, ପ୍ରତ୍ୟେକ କଥା ସେ ଶୁଣିଦେଲେ ହିଁ ସେ ମାନେ ତାଙ୍କର ଭିତରେ ଗଭୀର ବେଦନାଟା ପୁରା ବାହାରି ଆସୁଛେ, ଯେନ୍ଟାକି ଆମକେ ମାନକେ ମାନେ ଏବେ ବି ବହୁତ ଦୁଃଖ ଦଉଛେ। ତ ଇ ଭଳିଆ ଗୋଟେ ସିଙ୍ଗରଟେ ଆମେ, ଇ ଭଳିଆ ଗୋଟେ ବ୍ୟକ୍ତିତ୍ୱଟେ ଆମେ ପାଇବାଟା ଆମ ଲାଗି ବହୁତ ମୁସ୍କିଲ ହେ, ସାରା ଓଡ଼ିଶା ଲାଗି ବହୁତ ମୁସ୍କିଲ ହେ। ଆଉ ଆଗକେ ବି ବାହାରିବେ କି ନିଜେ ତାର କିଛି ଗ୍ୟାରେଣ୍ଟି ନାଇଁ। କିନ୍ତୁ ଆମର ନିଜର ଗୋଟେ କର୍ତ୍ତବ୍ୟ ରହୁଛେ ଯେ ଭାଇ ଯେନ୍ ଆମକେ ଗୋଟେ ମାନେ ସଙ୍ଗୀତ ସୂତ୍ର ଯେନ୍ ବାନ୍ଧି ରଖିଥିଲେ, ଆପଣଙ୍କ ମନେ ଥିବା ଗୋଟେ ଅଡ଼ିଓଟେ ବହୁତ ଭାଇରାଲ ହେଇଥିଲା, ଯେନ୍ଟାକି ଆମର ଫପସି ମହୋତ୍ସବର। ତ ଆମର ଫପସି ମହୋତ୍ସବର ଜଣେ ଭାଇ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଆମର ଫପସି ମହୋତ୍ସବରେ ସେ ମାନେ ଯୋଗଦାନ କରବାର୍ ଲାଗି ବି ସେ ଚାହିଁଥିଲେ, କିନ୍ତୁ କାଳଚକ୍ର ଗୋଟେ ଅଲଗା ଗୋଟେ ଜିନିଷ ଥିଲା। ଆମେ ଅତି କମ୍ ଟାଇମ୍ ଭିତରେ ଆମର ଭାଇଙ୍କୁ ଆମେ ହରାନୁ। ଆଉ ଆଜି ସଙ୍ଗୀତ ସନ୍ଧ୍ୟା କରବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆମର ଏଇ ଅଞ୍ଚଳ ତରଫରୁ ଗୋଟେ ଆମେ ପ୍ରୟାସଟି କରିଛୁ।